ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ନୂଆ ମୋଡ଼। ବ୍ରହ୍ମପୁର ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ ଜାରି ରଖିଛି। 1000ରୁ ଅଧିକ ସିସିଟିଭି କ୍ୟାମେରା ଯାଞ୍ଚ ହୋଇଛି। 90ରୁ ଅଧିକ ଲୋକଙ୍କୁ ପଚରା ଉଚରା କରିବା ସହିତ ବ୍ୟବସାୟିକ, ରାଜନୈତିକ ଏବଂ ବ୍ୟକ୍ତିଗତ ଶତ୍ରୁତା ଲିଙ୍କ କରାଯାଉଛି ଏବଂ ତାହା ଆଧାରରେ ତଦନ୍ତ କରାଯାଉଛି। ବିଭିନ୍ନ ରାଜ୍ୟରୁ ଅନେକ ଜଣ ଅଭିଯୁକ୍ତଙ୍କୁ ଉଠାଇ ଆଣିଛି ପୋଲିସ। ଏବେ ବି କିଛି ଅଭିଯୁକ୍ତ ଫେରାର ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ତଥ୍ୟ ଯାହା ରହିଛି, ବିଜେଡି ଦଳର ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ହତ୍ୟା ଘଟଣାରେ ଗିରଫ କରିଛି ପୋଲିସ। ତାଙ୍କ ବାସଭବନରୁ ଉଠାଇ ଆଣିଛି ପୋଲିସ, ଯାହାକୁ ନେଇ ବିଜେଡି ସାମ୍ବାଦିକ ସମ୍ମିଳନୀ କରିଛି। ଏହା ରାଜନୈତିକ ତଥା ବିଜେପିର ଷଡ଼ଯନ୍ତ୍ର ବୋଲି ସ୍ପଷ୍ଟ କରିଛି ବିଜେଡି ଏବଂ ତଦନ୍ତକୁ ଭୁଲ ବାଟରେ ନିଆଯାଉଛି ବୋଲି ବିଜେଡି ନେତା କହିଛନ୍ତି।
ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେତେ ବଡ ପ୍ଲଟ ହେଇନଥିଲା, ସତ୍ୟକୁ ଲୁଚେଇବା ପାଇଁ ତାଠୁ ବଡ ପ୍ଲଟ।
ଆଜି ସରବଡ଼ ବିବେକ, ଗଞ୍ଜାମ ପୋଲିସ, ଓଡ଼ିଶାର ପୋଲିସ ଆଜି ଅପଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକଙ୍କ ଆଗରେ ଥୋଇବାକୁ। ପୁରା ଘଟଣାକୁ ଓଲଟେଇ ଦବା, କ୍ରିମିନାଲ କନସ୍ପିରେସିର ନୂଆ ଗୋଟେ ଷ୍ଟ୍ରକ୍ଚର ତିଆରି କରିବା, ମୂଳ ଆସାମୀକୁ ବଞ୍ଚେଇବା ପାଇଁ ନୂଆ ଆସାମୀ କ୍ୟାରେକ୍ଟର ସବୁ ତିଆରି କରିବା, ଆଜି ଏସପି ମହୋଦୟ ତାହା କଲେ।
ଏହାକୁ ଟାର୍ଗେଟ କରି ବିଜେପି କହିଛି, ଶବ ଉପରେ ରାଜନୀତି କରୁଛି ବିଜେଡି। ତେବେ ଦେଖିବାକୁ ବାକି ରହିଲା ସମସ୍ତ ଅଭିଯୁକ୍ତ କେବେ ଧରା ପଡୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେଉଁଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।